ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ସୌମ୍ୟଙ୍କ ପଛରେ ପାଚେରୀ ହୋଇ ଛିଡ଼ା ହୋଇଛି ବିଜେପି ଓ କଂଗ୍ରେସ। ସୌମ୍ୟଙ୍କୁ ସହାୟତାର ହାତ ବଢ଼ାଇଲେ ବିଜେପି ଓ କଂଗ୍ରେସର ନେତା। ସୌମ୍ୟ ଦିନେ ଯାହାକୁ ଗାଳି କରିଥିଲେ, ଆଜି ସେଇମାନେ ତାଙ୍କ ହିତାକାଂକ୍ଷୀ। ରାଜନୀତିକୁ ନେଇ ଇଂରାଜୀରେ ଗୋଟିଏ ଜଣାଶୁଣା କଥା ରହିଛି, ତାହା ହେଲା "Politics makes strange bed fellows"। ଅର୍ଥାତ୍ ରାଜନୀତିରେ ଅଜବ ଲୋକଙ୍କ ସହ ବନ୍ଧୁତା କରିବାକୁ ପଡ଼ିଥାଏ। ଯେଉଁମାନେ ଦିନେ ଧୋକା ଦେଇଥିବେ, ରାଜନୀତିର ପଶାପାଲିରେ ସ୍ୱାର୍ଥ ପାଇଁ ସେଇମାନଙ୍କ ସହ ପୁଣି ବନ୍ଧୁତା କରିବାକୁ ପଡ଼ିଥାଏ। ବର୍ତ୍ତମାନ ବିଜୁ ଜନତା ଦଳ ଓ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ଚାଲିଥିବା ଟଣାଓଟରାରେ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି। ସୌମ୍ୟବାବୁ ଏବେ ବି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା। ଖାଲି ସେତିକି ନୁହେଁ, ବିଜେଡି ଟିକେଟରେ ସେ ନିର୍ବାଚନ ଲଢ଼ି ବିଧାୟକ ଭାବେ ସେ ନିର୍ବାଚିତ ମଧ୍ୟ ହୋଇଛନ୍ତି। କିନ୍ତୁ କ୍ଷମତା ରାଜନୀତିରେ ଏବେ ବିଜେଡି ହାଇକମାଣ୍ଡ ଓ ସୌମ୍ୟଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୋଇଛି। ତେବେ ସବୁଠାରୁ ମଜାଦାର କଥା ହେଲା, ସୌମ୍ୟଙ୍କ ପ୍ରତି ବିଜୁ ଜନତା ଦଳରେ ଅନ୍ୟାୟ ହୋଇଛି ବୋଲି ତାଙ୍କ ନିଜ ଦଳରୁ କେହି ବି ତାଙ୍କ ସପକ୍ଷରେ ମୁହଁ ଖୋଲି ନାହାନ୍ତି। ସେପଟେ ଯେଉଁ ବିଜେପି ଓ କଂଗ୍ରେସ ଦଳକୁ ଅତୀତରେ ସୌମ୍ୟବାବୁ ଛି କରିଥିଲେ, ଏବେ ସେହି ଦୁଇ ଦଳ ସୌମ୍ୟଙ୍କ ପାଇଁ ଆହା କରୁଛନ୍ତି। ଓଡ଼ିଶାର ତମାମ ବଡ଼ ବଡ଼ ସମସ୍ୟା ଥିବାବେଳେ ଏଥିପାଇଁ ଉଭୟ ବିଜେପି ଓ କଂଗ୍ରେସର ମୁଣ୍ଡିଆଳ ନେତାଙ୍କ ସ୍ୱର ଶୁଭୁନାହିଁ। ହେଲେ ବିଜେଡିରେ ସୌମ୍ୟଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ଉଭୟ ବିଜେପି ଓ କଂଗ୍ରେସର ବଡ଼ ବଡ଼ ନେତା ପ୍ରତିଯୋଗିତାରେ ମୁହଁ ଖୋଲୁଛନ୍ତି। ଅତୀତରେ ଏମ୍ପି ହେବା ପାଇଁ ସୌମ୍ୟବାବୁ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ ଆଉ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଠିକ୍ ସେହିଭଳି କଂଗ୍ରେସରେ ଥିବାବେଳେ ଆମ ଘର ହାଲଚାଲ ଭଳି ସମ୍ବାଦର ସମ୍ପାଦକୀୟରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଯାବତୀୟ ଅନାପ ଶନାପ ଲେଖିଥିଲେ। ଆଉ ଫଳସ୍ୱରୂପ କଂଗ୍ରେସ ଦଳ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ଦଳରୁ ବହିଷ୍କାର କରିଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ସୌମ୍ୟବାବୁ ଉଭୟ ବିଜେପି ଓ କଂଗ୍ରେସକୁ ବିଭିନ୍ନ ମଞ୍ଚରେ କଟାକ୍ଷ କରି କହିବାର ନଜିର ରହିଛି। କିନ୍ତୁ ରାଜନୀତିର ଚିତ୍ର ବଡ଼ ବିଚିତ୍ର। ଏବେ ପରିସ୍ଥିତି ଠିକ୍ ଓଲଟା। ଯେଉଁ ବିଜେପି ଓ କଂଗ୍ରେସକୁ ସୌମ୍ୟବାବୁ ଦିନେ ଗାଳି ଦେଇଥିଲେ, ଏବେ ସେହି ଦଳର ମୁଣ୍ଡିଆଳ ନେତାମାନେ ସୌମ୍ୟଙ୍କ ପାଇଁ ସାହା ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ସମୀର ମହାନ୍ତି, ବର୍ତ୍ତମାନର ସଭାପତି ମନମୋହନ ସାମଲ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ମୋହନ ମାଝୀ, ପୃଥ୍ୱୀରାଜ ହରିଚନ୍ଦନଙ୍କ ଭଳି ନେତାମାନେ ଏବେ ସୌମ୍ୟଙ୍କ ସପକ୍ଷରେ ବାହାରିଛନ୍ତି। ଠିକ୍ ସେହିଭଳି କଂଗ୍ରେସର ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ପଞ୍ଚାନନ କାନୁନଗୋ, ଗଣେଶ୍ୱର ବେହେରା ଆଦି ନେତାମାନେ ସୌମ୍ୟଙ୍କ ପଛରେ ପାଚେରୀ ଭଳି ଛିଡ଼ା ହୋଇଛନ୍ତି। ଆଉ ଏହା ପ୍ରମାଣ କରୁଛି ଯେ ରାଜନୀତିରେ ଶୋଧାଶୋଧି ହେବା ଓ ପରସ୍ପର ପାଇଁ ସାହା ହେବା ଏକ ଗତାନୁଗତିକ ପ୍ରଥା।